ମୌକ୍ତିକ ଆଚାର୍ଯ୍ୟ।
କ'ଣ ହେଇଛି ଆଜି ଘଟଣା? ସେ ପିଲା କେମିତି ଜାଣିଲା, କୋଉଠୁ ନେଲା?
ଆକ୍ଚୁଆଲି ମୋର ଏକ୍ଜାମ୍ ସରିବାର ଥିଲା 5ଟାରେ, କିନ୍ତୁ ମୋ 4ଟାରେ ସରିଗଲାରୁ ମୁଁ ପେପର ଦେଇକି ବାହାରି ପଡ଼ିଥିଲି। ଆଉ ମାମୁଁ ଘରକୁ ଯାଇକି ଡ୍ରେସ୍ ଚେଞ୍ଜ କରିକି ଆସିଲି, ଯେହେତୁ ମୋ ସାଙ୍ଗମାନଙ୍କୁ ନେବାର ଥିଲା। ସେ ତ ବାହାରି ନଥିଲା, ମୁଁ ଜଗିଥିଲି ସେଠି। ସେ ଟାଇମ୍ରେ ସେ ଆସିଲା, ମୋତେ କହିଲା କି 2 ଦିନ ଆଗରୁ କଥା ହେଇଥିଲା ଯେ ଆଉ କେମିତି କ'ଣ ଭାଇ, ଆଉ ତୁମର ତ ମୋବାଇଲ ଦୋକାନ ଅଛି, ଆସିବି, ମୋବାଇଲ ଗୋଟେ ନେବାର ଅଛି, ଏମିତି ସେମିତି କରି ମୋତେ ଭରସା ଜମାଇଲା, ନିଜର ଭଳି ଦେଖେଇଗଲା। ଆଉ ମୁଁ ତା ସାଙ୍ଗରେ କଥା ବି ହେଲି, ମୋ ନମ୍ବର ବି ନେଲା ସେ, ଆଉ କିନ୍ତୁ କଲ୍ କରିନି। ଆଉ ତାପରେ ତ ସେ ଆଜି ମିଶିଲା, ଡାଇରେକ୍ଟ କହିଲା କି ଭାଇ, ଟିକେ ଅର୍ଜେଣ୍ଟ ଅଛି, ଚାଲ, ଆଉ ମୋତେ ଟିକେ ଛକରେ ଛାଡ଼ିଦିଅ। ଛକରେ ଗଲା ପରେ କହିଲେ କୋଉଠି ଯିବ? କହିଲା ନାଇଁ, ପାରାବେଡ଼ା ଛକ। ପାରାବେଡ଼ା ଛକ କହିଲାରୁ ନାଇଁ, ଆଉ ଟିକେ ଭିତରକୁ ଯିବା। ପାରାବେଡ଼ା ଭିତରକୁ ଗଲା ପରେ ମୋତେ କହିଲା କି ନାଇଁ, ସିଗାରେଟ୍ ଗୋଟେ ନେବାର ଅଛି କହିଲା। ସିଗାରେଟ୍ ଗୋଟେ ନେବାର ଅଛି, ଦୋକାନ ଖୋଲା ଥିଲା, କିନ୍ତୁ କହିଲା କି ନାଇଁ, ଏ ଦୋକାନ ନାଇଁ, ଏଇଠି ଜାଣିବେ, ମୁଁ ଆଗରୁ ନେବି। ଆଉ ଏମିତି କହିକି ଟିକେ ଆଗକୁ ନେଲା ଆଉ ମୋତେ ଡାକି ନେଲା ପାଖାପାଖି କେନାଲ ଛକ ଯାଏ। କେନାଲ ଛକରେ ମୋତେ ଟିକେ ଗଡ଼ବଡ଼ ଲାଗିଲା, ତ ମୁଁ କହିଲି କି ନାଇଁ ଭାଇ, ମୁଁ ଆଗକୁ ଆଉ ଯାଇପାରିବିନି। ମୋତେ କହିଲା ତାପରେ କି ନାଇଁ, ମୋ ଘର ଗଡ଼ପଦର, ମା ଫୋନ୍ କରିଛି, ଅର୍ଜେଣ୍ଟ ଅଛି, ଟିକେ 5 ମିନିଟ୍ ଲାଗିବ, ନେଇକି ଛାଡ଼ିଦିଅ। ତ ମୁଁ ସାଙ୍ଗେ ସାଙ୍ଗେ କହିଲି କି ନାଇଁ ଭାଇ, ମୁଁ ଯାଇପାରିବିନି, ଆଉ ମୋତେ କାମ ଅଛି ବହୁତ, ମୋ ସାଙ୍ଗ ବି ବାହାରି ପଡ଼ିବ, ତ ମୁଁ ଯିବି କହିକି ଗାଡ଼ି ବୁଲେଇଦେଲି। ଗାଡ଼ି ଯେତେବେଳେ ମୁଁ ବୁଲେଇକି ଆସୁଥିଲି, ତ ମୋତେ କହିଲି ତାକୁ ଯେ ନାଇଁ ଭାଇ, ଏଠି ଓହ୍ଲେଇ ପଡ଼, ତମେ ଲିଫ୍ଟ ମାଗିକି ପଳ, ଆଉ ମୁଁ ଯାଇପାରିବିନି କହିଲାରୁ ଓହ୍ଲିଲାନି। ମୁଁ କହିଲି ଓହ୍ଲେଇବନି ତ ମୋତେ କାମ ଅଛି, ମୁଁ ଯିବି, ଆଗକୁ ନେଇକି ଛାଡ଼ିଦେବି କହିଲାରୁ ସେ ଡାଇରେକ୍ଟ କହିଲା କି ନାଇଁ ଭାଇ, କିଛି କହିଲା, ରେସ୍ପନ୍ସ ହିଁ ଦେଲାନି। ଆଉ ମୁଁ ଦେଖିନି ଆଉ ତାର ମୁହଁ କେମିତି କ'ଣ ଥିଲା, କିଛି ମୁଁ ଜାଣିନି। ମାସ୍କ ପିନ୍ଧିଥିଲା, ଆଉ ତା ମାସ୍କ ଉତରେଇବା କହିଲାରୁ କହିଲା କି ନାଇଁ ଭାଇ, ଡିଜିଜ୍ ଅଛି ବୋଲି କହିଲା। ତ ମୁଁ ଆଉ କିଛି ସେମିତି ଇନକ୍ୱାରି ବି କରିନି। ତାପରେ ସେଠି ଯେତେବେଳେ ମୁଁ ଟିକେ ଗାଡ଼ି ଆଗକୁ ନେଲି, ସ୍ପିଡ଼ କରିକି ପଳେଇବାକୁ ଟ୍ରାଏ କଲି, ତ ମୋତେ ବ୍ୟାକ୍ ସାଇଡ଼୍ରେ ବସିଥିଲା ଯେହେତୁ ମୋତେ ଧରିକି ପଛକୁ ଟାଣିବାକୁ ଟ୍ରାଏ କଲା, ବେକ ଚିପିବାକୁ ଟ୍ରାଏ କଲା। ତ ମୁଁ ସେ ଟାଇମ୍ରେ ଗାଡ଼ି ଅନବାଲାନ୍ସ ହେଇଗଲା, ଗାଡ଼ି ଯାଇକି ନାଳରେ ପଡ଼ିଗଲା ଆଉ ମୁଁ ରାସ୍ତାରେ ପଡ଼ିଗଲି, ମୋ ସାଙ୍ଗରେ ସେ ବି ପଡ଼ିଲା। କିନ୍ତୁ ତାପରେ ମୁଁ ଯେତେବେଳେ ଘର ଲୋକ ଫୋନ୍ କରିବାକୁ ବାହାରିଲି, ତ ମୁଁ ଫୋନ୍ ନେଇକି ପଳାଇବାକୁ ଟ୍ରାଏ କଲା। ମୁଁ ତାକୁ ଧରିଲି, ଧରିକି ଏମିତି ଟିକେ ଦବେଇବାକୁ ଟ୍ରାଏ କଲି, ସେତେବେଳେ ପୁଣି ଉଠିଲା, ଆଉ ଥରେ ଚାଲିଲା ଆଉ ଗୋଟେ ଫୋନ୍ ନେଇକି। ତ ସେ ଟାଇମ୍ରେ ମୁଁ ଝିକିଦେଲି, ଆଉ ଗୋଟେ ଫୋନ୍ ନେଇକି ପଳେଇଲା ବି ସେ। ଆଉ ଆଗକୁ ଯାଇକି ଟର୍ନିଂରେ ଥିଲା, ତାର ସାଥିମାନେ ସବୁ ଆସିଲେ ସେଠି। ଆଉ ମୁଁ ଗୋଟେ ଭାଇ ଗୋଟେ ଥିଲେ ସେଠି, ତାଙ୍କର ସ୍କୁଟି ଗୋଟେରେ ମୁଁ ତାଙ୍କୁ ରିକ୍ୱେଷ୍ଟ କଲି କି ମୋତେ ତା ପାଖକୁ ଟିକେ ନେଇଯାଅ କହିକି। ମୋ ଗାଡ଼ି ଫାଡ଼ି ସବୁ ସେଠି ଥିଲା, ଆଉ ସାଙ୍ଗେ ସାଙ୍ଗେ ସେ ମୋତେ ନେଇକି ଗଲେ ତା ପାଖକୁ। ସେପଟେ ଗଲା ବେଳକୁ ସେ ତାର ଭାଇମାନଙ୍କୁ ଡାକିଥିଲେ, କିଏ ଡାକିଥିଲା, ସ୍କୁଟିରେ ଆସିଥିଲେ, ହିରୋ ଜୁମ୍ ସ୍କୁଟି, ଗାଡ଼ି ନମ୍ବର ହେଉଛି OD 10 AC 5271। ଆଉ ସେ ଗାଡ଼ିରେ ବସିଲା। ଆଉ ସେଠି ପିଲାମାନେ ମୋତେ କହିଲେ କି ମୁଁ ତାକୁ ଡାଇରେକ୍ଟ କହିଲି, ଭାଇ, କ'ଣ ପ୍ରୋବ୍ଲେମ୍ କ'ଣ ହେଇଛି, ଏମିତି କାହିଁକି କଲ, ଆଉ ଫୋନ୍ କାହିଁକି ଧରିଛ, ଫୋନ୍ ଦେଇଦିଅ କହିଲି। କହିଲାରୁ ଦେଲାନି। ତାପରେ ମୁଁ ଫୋନ୍ ଝିକିଲି ତାଠୁ, ଝିକିକି ଆଣିଲି। ତାପରେ ଯେ ତା ସାଙ୍ଗରେ ଥିଲେ ସେମାନେ ସିଆଡ଼େ ଥିଲେ। ପୁଣି ସେ ମୋତେ ସାଇଡ଼୍ରେ ଆଣିଲା। ମୁଁ ଟିକେ ସାଇଡ଼୍ ହେଇକି ଘର ଲୋକ ଯେତେବେଳେ କଲ୍ କରିବାକୁ ଟ୍ରାଏ କଲି, ତ ସାଙ୍ଗେ ସାଙ୍ଗେ ସେ ମୋତେ ମୁଥ ମୁଥ ମାରିଲା ମୁହଁରେ, ତଳେ ପଡ଼ିଗଲି। ମୋର ଆଖି ସେତେବେଳେ ବ୍ଲର୍ ହେଇଗଲା। ଆଉ ସେ ଟାଇମ୍ରେ ସେ ପଳାଇବାକୁ ଟ୍ରାଏ କଲା, ଲୋକ ସେଠି ଜମା ହେଇଗଲେ। ଆଉ ସେ ଟାଇମ୍ ତାପରେ କ'ଣ ହେଲା, ହଁ, ଲୋକ ଯେହେତୁ ଜମା ହେଇଗଲେ, ସେ ପଳାଇବାକୁ ଟ୍ରାଏ କଲା। ତ ମୁଁ କହିଲି ଘର ଲୋକ ଆସିଲେ ଟିକେ ରହିଯାଅ କହିଲାରୁ ସେ ସ୍କୁଟିରେ ବସି ପଡ଼ିଲା। ଆଉ ଯେତେବେଳେ ଲୋକ ଯେହେତୁ ଜମାଟ ହେଇଛି ପାଖରେ, ଆଉ କିଛି କରିପାରିଲାନି। ତ ମୋର ଆଖି ପୁରା ବ୍ଲର୍ ହେଇଯାଇଥିଲା, ମୁଁ କିଛି ଦେଖିପାରୁନଥିଲି। ସେ ଟାଇମ୍ରେ ମୋ ପକେଟରୁ ଗୋଟେ ଫୋନ୍ ଥିଲା, କାଢ଼ିଲି ଆଉ ଇମିଡ଼ିଏଟଲି ତା ସ୍କୁଟିର ଫଟୋଟା କାଢ଼ିଛି। ବ୍ୟାକ୍ ସାଇଡ଼୍ ସ୍କୁଟି ନମ୍ବରର ଫଟୋ ଅଛି ମୋ ପାଖରେ। ଆଉ ସେ ଗାଡ଼ିରେ ବସିକି ଗଡ଼ପଦର ଆଡ଼େ ଗଲା।
କ'ଣ କ'ଣ ତମକୁ ନେଇଛି ସେ?
ମୋର ସୁନା ଚେନ୍ ଗୋଟେ ପିନ୍ଧିଥିଲି, ସେଇଟା ଗୋଟେ ନାହିଁ ମୋ ପାଖରେ। ଆଉ ଗୋଟେ ରୂପା ଚେନ୍ ଟ୍ରାଏ କରୁଥିଲା ଝିକିବାକୁ, ତାର ଲକ୍ଟା ଭାଙ୍ଗି ଯାଇଛି, କିନ୍ତୁ ନେଇପାରିଲାନି। ଆଉ ମୋର ବ୍ଲୁଟୁଥଟା ନେଇଯାଇଛି। ଆଉ ତ କିଛି ସେମିତି ନଥିଲା ମୋ ପାଖରେ, ମୋତେ ମନେ ପଡ଼ୁନି। ନେଇଥିଲି, ନେଇଥିବ ବି, ଆଉ କିଛି ସେମିତି କିଛି ନାହିଁ ମୁଁ ଜାଣିବାର।